ଏମିତି ଜଳୁଥାଏ ଦେହର ମାଂସ, ହାଡ଼ ଏବଂ ଶରୀର। ହୁତ୍ ହୁତ୍ ହୋଇ ନିଆଁର ଝାସରେ ପୋଡ଼ି ପାଉଁଶ ହୋଇଯାଏ ସବୁକିଛି। ମଣିଷର ଶେଷ ପରିଚୟ ଶ୍ମଶାନର ଗାଢ଼ ନିଆଁ। ଠିକ୍ ଏଠି ବି ଜଳୁଛି ଏକ ଶବ। ହେଲେ ଶବ ପାଖରେ ମାଲଭାଇ କାହାନ୍ତି? ଶବର ଶେଷ ସାଥୀ କଣ ଏଇ ବୋହୂ ଜଣକ? କାହିଁକି ଏ ବୋହୂ ପୋଡୁଛି ଶବ?
ମୋର ଯିଏ ମଦର ଇନ୍ ଲ, ଯିଏ ଶାଶୁ ଥିଲେ ଯିଏ, ସେ ଏମିତି ଫ୍ୟାମିଲିର ପ୍ରେସରରେ ଯାଇକି ସୁଇସାଇଡ଼୍ କରିଥିଲେ ରେଲୱେ ଟ୍ରାକ୍ରେ। ତ ତାଙ୍କ ଡେଡ଼୍ ବଡ଼ି ସେତେବେଳେ 40-50 ବର୍ଷ ତଳେ ମିଳିନଥିଲା। ତ ସେବେଠୁ ତାଙ୍କର ଗୋଟେ ମନରେ ଥିଲା ଯେ ନାଇଁ, ମୁଁ ଯେଉଁମାନେ ଅସହାୟ, ମାନେ ଯେଉଁମାନଙ୍କର ID proof କିଛି ନ ମିଳୁଛି, ସେ ଡେଡ଼୍ ବଡ଼ିକୁ ମୁଁ ଉଠେଇବି ଆଣ୍ଡ ତାଙ୍କୁ ତାଙ୍କ ଫ୍ୟାମିଲି ପରିଚୟ, ଫ୍ୟାମିଲି ପାଖରେ ପହଞ୍ଚେଇକି ତାଙ୍କ ପରିଚୟ ଦେବି।
ଏ ହେଉଛନ୍ତି ଭୁବନେଶ୍ୱରରେ ରହୁଥିବା ମଧୁସ୍ମିତା ପୃଷ୍ଟି, ଶବର ରାଣୀ, ଯିଏ ପ୍ରତିଦିନ ଜାଳୁଛନ୍ତି ଅଚିହ୍ନା ଅପରିଚିତଙ୍କର ଗଳିତ ଶବ। ଜୀବନ ହାରିଥିବା ଲୋକଟିର ଶବ ହେଉ କି ଦୁର୍ଘଟଣାରେ ମରିପଡ଼ିଥିବା ବ୍ୟକ୍ତିର ଶବ, ପ୍ରତିଟି ଶବଙ୍କର ଶେଷ ସାଥୀ ପାଲଟିଛନ୍ତି ମଧୁସ୍ମିତା। ସ୍ୱାମୀଙ୍କ କାନ୍ଧରେ କାନ୍ଧ ମିଳାଇ ପ୍ରତିଦିନ ଶବ ସତ୍କାରରେ 18 ଘଣ୍ଟା ସମୟ ଦିଅନ୍ତି ମଧୁ। ରାଜଧାନୀ ଆଖପାଖରେ ଯେଉଁଠି ବି ଶବ ସଂସ୍କାର ପାଇଁ ଆବଶ୍ୟକତା ପଡ଼େ, ସେଠି ଖୋଜା ପଡ଼ନ୍ତି ମଧୁ। ଫୋନ୍ଟିଏ ପାଇବା କ୍ଷଣି ଗାଡ଼ି ଚଳାଇ ସେଠାରେ ପହଞ୍ଚି ଯାଇଥାନ୍ତି। ମଧୁ ନର୍ସିଂ ଚାକିରି ପାଇଥିଲେ, ହେଲେ କପାଳ ଲେଖିଥିଲା ଆଉ କିଛି। ସେବିକାରୁ ସେ ହୋଇଗଲେ ଶବର ସାଥୀ।
ଭିତରେ ବି ମୁଁ ଯୋଉଠି ତିନିଟା କେସ୍ କଲିଣି। ଯେହେତୁ ମୁଁ ନିଜେ ଗାଡ଼ି ଚଲେଇ ପାରୁଛି, ତ ହଜବେଣ୍ଡ ଅଛନ୍ତି ଆମର ଏଠି, ପିଲା ଅଛନ୍ତି, ସେମାନେ ଗୋଟେ ଗାଡ଼ି ଗଲେ ମୁଁ ବି ଗୋଟେ ଗାଡ଼ି ନେଇକି ଯାଏ ଆଉ ନିଜେ ଡ୍ରାଇଭିଂ କରେ, ଡେଡ଼୍ ବଡ଼ି ଆଣେ, ପୋଷ୍ଟମର୍ଟମ୍ କରେ, ମୁଁ ବି ସବୁ ନିଜେ କରିପାରେ। ତ ସିଏ ଥିଲେ ଯେହେତୁ ଟିକେ ସାହସ ମିଳେ, କିନ୍ତୁ ସାହସ ନ ମିଳିଲେ ବି ଯେଉଁ ଲୋକମାନେ ରିକ୍ୱେଷ୍ଟ କରନ୍ତି ଆସିକି ଆମ ଡେଡ଼୍ ବଡ଼ିଟା ନେଇଯାଅ, କିନ୍ତୁ ମୁଁ କରେ, ମୁଁ ଯାଇକି ଏକୁଟିଆ ଡେଡ଼୍ ବଡ଼ି ନେଇକି ଆସେ।
ସେ ସେବା ମନୋଭାବ ନ ଆସିଲେ ଏ କାର୍ଯ୍ୟକୁ ପଶିପାରିବେନି କେହି। ପ୍ରଥମ କଥା, ଯେହେତୁ ସେ ନର୍ସ ଭାବରେ ଚାକିରି କରିଥିଲେ ଏବଂ ସେବା ମନୋବୃତ୍ତି ଅଛି, ଏଇଟା ତାଠୁ ଟିକେ ନାକୁ ହାର୍ଡ଼ କାମ, ତଥାପି ସେ ନିଜେ ନିଜର ସ୍ୱାମୀର ଯେଉଁ ପରିଚୟଟାକୁ ନଷ୍ଟ ନ ହେବାକୁ ଦେଇ ସିଏ କାନ୍ଧକୁ କାନ୍ଧ ମିଳେଇଛି, ଯେଉଁଟାକି ଏଇଟା ବହୁତ ନିଆରା ଜାଗାରେ ହୁଏ।
ଏବେ ମଧୁଙ୍କ ହାତରେ ଭରତପୁର ଶ୍ମଶାନର ଦାୟିତ୍ୱ ଦେଇଛି ବିଏମ୍ସି। ଦୈନିକ 4ରୁ 5ଟି କୋଭିଡ ରୋଗୀଙ୍କ ଶବ ଏଠାରେ ପୋଡ଼ାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।